କଟକ ସହରରେ ଚାଲିଛି ଦଶହରା ଭସାଣି ଉତ୍ସବ। ଏହି ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି ବିଭିନ୍ନ ଦଳର ନେତା ଏବଂ ସାହି ମୁରବୀ ଏବଂ କମିଟିର କର୍ମକର୍ତ୍ତା। ମଙ୍ଗଳାବାଗ ଛକରେ ଆମେ ଅଛୁ। ମଙ୍ଗଳାବାଗ ଛକର ବିଶେଷତ୍ୱ ହେଉଛି, ମଙ୍ଗଳାବାଗ ଛକ ବାଟ ଦେଇ ଯେଉଁ ଯେଉଁ ମେଢ଼ ଗୁଡ଼ିକ ଯିବ, ମଙ୍ଗଳାବାଗ ଦୁର୍ଗା ପୂଜା କମିଟି ପକ୍ଷରୁ ସେଇ ମେଢ଼ର କର୍ମକର୍ତ୍ତା, ସାହି ମୁରବୀ ଏବଂ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। କଟକ ସହରର ନିଆରା ଭସାଣିରେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହୁଅନ୍ତି। ଏଇଆ ହିଁ ବାର୍ତ୍ତା ଦିଏ କଟକର ଭାଇଚାରା। ଆମ ସହିତ ସୁରେଶ ମହାପାତ୍ର ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା। ସୁରେଶ ଭାଇ, ଆପଣଙ୍କୁ ଭସାଣିର ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ମାହୋଲ? ବର୍ଷା ହେଉଛି, ଖରା ବି ହେଉଛି।
ସମସ୍ତଙ୍କୁ ଭସାଣିର ଶୁଭେଚ୍ଛା। ବର୍ଷା ବର୍ତ୍ତମାନ ହଟିଯାଇଛି। କଟକ ସହର ବର୍ତ୍ତମାନ ପାଗ ଏକଦମ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି। ବର୍ତ୍ତମାନ ଲୋକମାନେ ଭସାଣିକି ଉପଭୋଗ କରୁଛନ୍ତି ମନଭର। ଆଜି କଟକ ରାଜରାସ୍ତାରେ 2 ବର୍ଷର ବ୍ୟବଧାନ ପରେ ଯେଉଁ ଭସାଣି ଶୋଭାଯାତ୍ରା ହେଉଛି, କଟକର ମା ମାଉସୀ ଏବଂ କଟକ ସହର ବାହାର ଲୋକମାନେ ମଧ୍ୟ ଆସି ଆଜି ଭସାଣି ଶୋଭାଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି। ଇଏ ଗୋଟେ ନିଆରା ପରମ୍ପରା। ବିଶ୍ୱର ସର୍ବଶ୍ରେଷ୍ଠ ଭସାଣି ଶୋଭାଯାତ୍ରା ଆଜି ଦେଖିବାକୁ ମିଳୁଛି କଟକ ସହର ରାଜରାସ୍ତାରେ।
ଆମ ସହିତ କଟକର ପ୍ରଥମ ନାଗରିକ ସୁଭାଷ ସିଂ ଅଛନ୍ତି, ମେୟର। ସୁଭାଷ ବାବୁ, ବର୍ତ୍ତମାନ କଟକର ଯେଉଁ ଭାଇଚାରା, ଇଏ ଗୋଟେ ଆପଣ ଯେତେବେଳେ ଆମେ ଦେଖିପାରୁଛୁ, ଇଏ କ'ଣ ବାର୍ତ୍ତା ଦେଉଛି ସମାଜକୁ?
ଏଇ ଯେଉଁ ନେତୃମଣ୍ଡଳୀ ଠିଆ ହେଇଛନ୍ତି, 40 ବର୍ଷ ଧରି ଏମିତି ଗୋଟେ ପରମ୍ପରା ପକାଯାଇଛି। ଆଗରୁ ରାଜନୈତିକ ଦଳମାନେ ଏଇଭଳି ଭାବରେ ଭସାଣି ଉତ୍ସବରେ ସମସ୍ତେ ଅଂଶଗ୍ରହଣ କରି ଚାଲି ଯାଉଥିଲେ। ଆଜି ଦିନରେ କଟକ ଗୋଟେ ନୂଆ ନିଆରା ପରମ୍ପରା, ଭାଇଚାରାର ପରମ୍ପରା, ଦଳ ମତ ନିର୍ବିଶେଷରେ ଶାନ୍ତି କମିଟି, ପୂଜା କମିଟି ସମସ୍ତେ ଗୋଟିଏ ମଞ୍ଚରେ ଭସାଣି ଉତ୍ସବକୁ ସଫଳ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଇଏ 7 ଦିନ ଧରି କରିଥାନ୍ତି। ମୁଁ ଆଜି ଦେଖୁଛନ୍ତି ଆପଣମାନେ, ଲୋକମାନେ ଉତ୍ଫୁଲ୍ଲିତ ହୋଇ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ଏ ପରମ୍ପରା ଓଡ଼ିଶାକୁ ଗୋଟେ ନୂଆ ବାର୍ତ୍ତା ଦେଉଛି।
ନିଶ୍ଚିତ ଭାବରେ ଏ ପରମ୍ପରା ଓଡ଼ିଶାକୁ ଗୋଟିଏ ନୂଆ ବାର୍ତ୍ତା ଦେବ। ଆମ ସହିତ ବିଧାୟକ ଅଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମ, ସେ ମଧ୍ୟ ସାମିଲ ହୋଇଛନ୍ତି। ମୋକିମ ବାବୁ, କ'ଣ କହିବେ? ଖରା ହେଉଛି, ବର୍ଷା ହେଉଛି, କିନ୍ତୁ ଖାତିର ନାହିଁ, ଆଉ ଆପଣ ସମସ୍ତେ ଏକାଠି ହେଇ ଠିଆ ହେଇଛନ୍ତି।
ଇଏ ଖରା ବର୍ଷା ଇଏ ଅଟକେଇ ପାରିବନି। 2 ବର୍ଷ ଧରି ଯେଉଁପରି ଭାବରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଏବଂ ମାସାଧିକ କାଳ ଆଗରୁ ସବୁ ପ୍ରସ୍ତୁତି ଚାଲିଥିଲା ଏବଂ ତାକୁ ଭୂକ୍ଷେପ, ସମସ୍ତଙ୍କୁ ଭୂକ୍ଷେପ କରି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମେଳନ ଚାଲିଛି, ଭସାଣି ଉତ୍ସବରେ ସମସ୍ତେ ଆନନ୍ଦ ନେଉଛନ୍ତି। ଭାଇଚାରା ଅତୁଟ ଅଛି ଏବଂ ଆମେ ଆଶା କରିବୁ ଯେଉଁ ପରମ୍ପରା ଚାଲି ଆସିଛି ସେ ଆଗକୁ ଗଢ଼ି ଚାଲୁ ଏବଂ ଏହିପରି ଭାବରେ କଟକ ସାରା ବିଶ୍ୱକୁ ବାଟ ଦେଖାଉ, ଦିଗ୍ଦର୍ଶନ ଦେଉ, କିପରି ଭାବରେ ଆମେ ଗୋଟେ ପୂଜା ପାର୍ବଣୀରେ ସମସ୍ତେ ଏକାଠି ହେଉଛୁ, ଦଳ ମତ ଜାତି ନିର୍ବିଶେଷରେ ଏକାକାର ହେଇଯାଉଛନ୍ତି ସମସ୍ତେ, ତାର ବାର୍ତ୍ତା କଟକ ସହର ଦେଉଛି।
ବିଶ୍ୱକୁ ବାର୍ତ୍ତା ଦେଉଛି ଭାଇଚାରାର କଟକ ସହର। ଖାଲିରେ କୁହନ୍ତିନି ଭାଇଚାରା ସହର କଟକ ସହର। ଆମ ସହିତ ଅଛନ୍ତି ସମ୍ପାଦକ, କଟକ ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛନ୍ତି। ଆମେ ଟିକେ ପ୍ରଭାତ ତ୍ରିପାଠୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣଙ୍କର ଯେଉଁ ମାହୋଲ, କଟକ ସହର ଭସାଣି, ବର୍ଷା ମଧ୍ୟ ହେଇଛି, କେମିତି ଦେଖୁଛନ୍ତି ମାହୋଲକୁ?
ଆମେ କଟକର ଭସାଣି ଯାତ୍ରାରେ ଏକ ବାର୍ତ୍ତା ଦେଉ ପ୍ରଥମେ ଯେ ଆମେ ଏକ, ଆମ ଭିତରେ ମିଳନ ଏବଂ ମେଲଣର ଏଇ ଯେଉଁ ପର୍ବ, ଉତ୍ସାହ ଉଦ୍ଦୀପନାର ସହିତ ମା ଦୁର୍ଗାଙ୍କର ଭସାଣି ଯାତ୍ରା ସମ୍ପୂର୍ଣ୍ଣ ହେବ। ଆପଣ ଲକ୍ଷ୍ୟ କରନ୍ତୁ, ଏଠି ସବୁ ପଲିଟିକାଲ ପାର୍ଟିର ଲୋକ ଅଛନ୍ତି, ମେୟର ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ବିଜୁ ଜନତା ଦଳ, କମ୍ୟୁନିଷ୍ଟ ପାର୍ଟି ପର୍ଯ୍ୟନ୍ତ ଇଏ ସମସ୍ତେ ମଧ୍ୟ ଯୋଗଦାନ କରିଛନ୍ତି ସେମାନଙ୍କର ଅଗଣିତ ସମର୍ଥକଙ୍କ ସହିତ। ଏବଂ ଏ ଭସାଣି ଯାତ୍ରା ଏଇ ବାର୍ତ୍ତା ଦେଉଛି, ଜାତି ଧର୍ମ ସାହି ବଜାର ନିର୍ବିଶେଷରେ ଇଏ ଭସାଣି ଯାତ୍ରା ବିଶ୍ୱକୁ ବାର୍ତ୍ତା ଦେଉଛି ଆମେ ଏକ, ମଣିଷ ସମାଜ ଏକ ଏବଂ ଆମ ଭିତରେ ଅହିଂସାର ବାର୍ତ୍ତା ପ୍ରଚାରିତ କରି ପୂଜା ପାର୍ବଣକୁ ଆମେ ପାଳିତ କରିବୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ପ୍ରଭାତ ତ୍ରିପାଠୀଙ୍କ ଠାରୁ। ଏଠି ଧର୍ମ, ଜାତି ଏବଂ ଦଳ କିଛି ନାହିଁ, ସମସ୍ତେ ଏକାକାର। କଟକ ସହରରେ ହିଁ ଦୃଶ୍ୟ ଦେଖିବାକୁ ମିଳିବ, ଏ ଦୃଶ୍ୟ ଆଉ କେଉଁଠି ଦେଖିବାକୁ ମିଳିବନି। ଆମ ସହିତ ବରିଷ୍ଠ ବିଜେପି ନେତା ନୟନ ମହାନ୍ତି ଅଛନ୍ତି। ନୟନ ବାବୁ, କ'ଣ କହିବେ? ଖରାରେ ଠିଆ ହେଇଛନ୍ତି, ଆପଣଙ୍କ ପାଖରେ କଂଗ୍ରେସ, ବିଜେଡ଼ି, ବିଜେପି, କମ୍ୟୁନିଷ୍ଟ ସମସ୍ତେ ଅଛନ୍ତି, କିନ୍ତୁ କେବଳ ମାଙ୍କୁ ଯୋଗୁଁ ସବୁ ସମ୍ଭବ ହେଇପାରୁଛି।
ଇଏ ସହରର ବିଶେଷତ୍ୱ ହେଉଛି ଏଇଟା ଯେ ଯେତେବେଳେ ମଞ୍ଚ ବନ୍ଧା ହେବ, ରାଜନୈତିକ ମଞ୍ଚ, ଯିଏ ଯାହାର ପାର୍ଟିର ଏଜେଣ୍ଡା କହିବେ। କିନ୍ତୁ ଆଜି ଭଳିଆ ଦିନରେ ଯେଉଁ ବିଶେଷ କରି ଦଶହରାରେ ଯେଉଁ ଭସାଣି ପର୍ବ, ସେ ଭସାଣି ପର୍ବରେ ଆମେ କଟକିଆଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତଥା କଟକକୁ ଆସିଥିବା ଅଗଣିତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଏକାଠି ହେଇଛୁ। ଆଉ ଇନ୍ଦ୍ରଦେବଙ୍କର ମଧ୍ୟ ଆଶୀର୍ବାଦ ଏ ଭସାଣି ଉପରେ ଅଛି। ବେଳେବେଳେ ତୁଆକୁ ତୁଆ ବର୍ଷା ହେଉଛି, ତଥାପି ଲୋକେ ସମ୍ମିଳିତ ହେଇକି ସମସ୍ତେ ଆମେ ଶାନ୍ତିରେ ଅଛନ୍ତି ଏବଂ ଆମେ ଏଇଠି ଶାନ୍ତି ମେଣ୍ଟେନ୍ କରିବା ପାଇଁ ମଧ୍ୟ ଅଛୁ ସବୁ ପାର୍ଟି। ସେଥିପାଇଁ ଆମର ପୂଜା କମିଟିର ସମ୍ପାଦକ, ବିଧାୟକ, ମେୟର, ମଧୁଭାଇ ସିନିୟର ଲୋକ, ଆମର ବି ବିଜେଡ଼ିର ରୁଲିଂ ପାର୍ଟିର ନେତା ସମସ୍ତେ ଏଠି ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି।
ଏଠି ସବୁ ଏକାକାର, ମାନେ ଏଠି ସମସ୍ତେ କଟକିଆ, କୌଣସି ଦଳ ମତ ନାହିଁ।
କୌଣସି ଦଳ ମତ ନାହିଁ, ସମସ୍ତେ କଟକିଆ। ଆମ ସହିତ ଅମରେନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସିପିଏମ୍ ନେତା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ମାହୋଲ କଟକ ସହରରେ ଆପଣ ମଧ୍ୟ ସାମିଲ ହେଇଛନ୍ତି?
କଟକ ସହର ସବୁବେଳେ ନୂଆ ନିଆରା ବାର୍ତ୍ତା ଦେଇ ଆସିଛି ଏବଂ ତାର ନିଆରା ପରମ୍ପରା ହେଉଛି ଏଇ ଯେଉଁ ଭସାଣି ଉତ୍ସବ। ଏଇ ଭସାଣି ଉତ୍ସବରେ କୌଣସି ଜାତି, ଧର୍ମ, ଦଳ ଏସବୁ କେହି ମାନନ୍ତି ନାହିଁ। ଏଥିରେ ସମସ୍ତେ ଏକାକାର ହେଇ ଏ ଭସାଣିରେ ମାଆଙ୍କୁ ବିଦାୟ ଦେଇଥାନ୍ତି ଏବଂ ମା କଟକ ସହରର ଲୋକଙ୍କର ମନ ଜାଣି ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରିଥାନ୍ତି, ତାହା ନିଶ୍ଚିତ ଭାବରେ କଟକିଆଙ୍କୁ ରସାଣିତ କରେ ଏବଂ ଏ ଯେଉଁ ସମଗ୍ର କଟକ ସହର ତାର ନିଆରା ଭାଇଚାରା ପରମ୍ପରା ସମଗ୍ର ବିଶ୍ୱରେ ଇଏ ସ୍ଥାପିତ କରିଛି ଏ ପରମ୍ପରାକୁ। ଏ ପରମ୍ପରାରେ ଦଳମତ କିଛି ନାହିଁ, ସେଥିରେ ସମସ୍ତେ ଏକାକାର, ଆମେ ସମସ୍ତେ ଏକା କଟିକିଆ ଏବଂ ଏ ଯେଉଁ ଭସାଣି ଉତ୍ସବକୁ ଆନନ୍ଦ ଉତ୍ସବ ସହିତ ଆମେ 2 ବର୍ଷର କରୋନା ପରେ ଆଜି ପାଳନ କରୁଛୁ। ଏ ଉତ୍ସାହ ରହିବ, କଟକିଆଙ୍କର ଏ ଯେଉଁ ସମ୍ପ୍ରୀତି ରହିଛି ଏ ଦୀର୍ଘଜୀବୀ ରହିବ।
ଆପଣ ଶୁଣୁଥିଲେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଦଳ ନାହିଁ, ଧର୍ମ ନାହିଁ, ଏଠି କୌଣସି ଜାତି ନାହିଁ, ସମସ୍ତେ ଏକାକାର କେବଳ ମାଙ୍କ ପାଇଁ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।